ଦେଶର 8ଟି ରାଜ୍ୟରେ କରୋନାର ସ୍ଥିତି ସାଂଘାତିକ। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କହିଲା, ଗତବର୍ଷଠାରୁ ଏଥର ହାର ଅଧିକ। ଦେଶବ୍ୟାପୀ ଦିନକରେ 3.5 ଲକ୍ଷ ପାର ଦୈନିକ ସଂକ୍ରମଣ। ପଞ୍ଜାବରେ ସନ୍ଧ୍ୟା 6ରୁ ସକାଳ 5 ଯାଏଁ ଲକଡାଉନ। କର୍ଣ୍ଣାଟକରେ 14 ଦିନିଆ ନାଇଟ୍ କର୍ଫ୍ୟୁ। ମେ 1ରୁ 18ରୁ 44 ବର୍ଷ ବୟସ୍କଙ୍କୁ ମାଗଣା ଟିକାକରଣ କାହାକୁ ଅଗ୍ରାଧିକାର ଏବଂ କେମିତି ହେବ ବଣ୍ଟନ, ତାକୁ ନେଇ ପ୍ରଶ୍ନ। ସ୍ୱାସ୍ଥ୍ୟ ବିଭାଗ କହୁଛି, ଭ୍ୟାକ୍ସିନ ଉପଲବ୍ଧତା ଉପରେ ନିର୍ଭର, ମାଇକ୍ରୋ ମ୍ୟାନେଜମେଣ୍ଟକୁ ଗୁରୁତ୍ୱ। ଦିଲ୍ଲୀରେ ହାହାକାର ପରେ ଓଡ଼ିଶାରେ ମଧ୍ୟ ଅକ୍ସିଜେନ୍ ଛନକା। ଘରେ ସିଲିଣ୍ଡର ସାଇତିବାକୁ ପ୍ଲାଣ୍ଟ ମୁହାଁ ଲୋକେ। ରାଜ୍ୟର ତିନି ବଡ଼ ମେଡିକାଲରେ ନିଜସ୍ୱ ଉତ୍ପାଦନ ନଥିବାରୁ ଚିନ୍ତା। ସବୁଠି କର୍ତ୍ତୃପକ୍ଷ କହିଲେ, ପର୍ଯ୍ୟାପ୍ତ ଅଛି ଅମ୍ଳଜାନ। ପଶ୍ଚିମ ଓଡ଼ିଶାରେ କରୋନାର ସ୍ଥିତି ଅସମ୍ଭାଳ। ମେଡିକାଲ ବାରଣ୍ଡା ଏବଂ ଷ୍ଟ୍ରେଚରରେ ସଢୁଛନ୍ତି ରୋଗୀ। କିଟ୍ ନଥିବାରୁ ବହୁ ସ୍ଥାନରେ ଟେଷ୍ଟିଂ ଠପ୍। ସରକାରଙ୍କ ଦୃଢ଼ୋକ୍ତି, ରାଜ୍ୟରେ ଖାଲି ଅଛି 70% ବେଡ୍, ଟେଷ୍ଟିଂରେ ନାହିଁ ଢିଲା। ରାଜ୍ୟରେ ଆଜି ବି 6000 ଉପରେ ଦୈନିକ ସଂକ୍ରମଣ। 24 ଘଣ୍ଟାରେ 6599 ନୂଆ ପଜିଟିଭ। ଖୋର୍ଦ୍ଧା ଜିଲ୍ଲାରୁ ତିନି ଜଣଙ୍କୁ ମିଶାଇ ନଅ ଆକ୍ରାନ୍ତଙ୍କ ପ୍ରାଣହାନି। ଦେଶରେ ଦିନକରେ 2812 ମୃତ, 3.5 ଲକ୍ଷ ସଂକ୍ରମିତ। ଏବଂ ଢେଙ୍କାନାଳରେ ହୃଦୟ ବିଦାରକ ଦୃଶ୍ୟ। ମୃତ ଶିଶୁକୁ ମିଳିଲାନି ଗାଡ଼ି, କାନ୍ଧରେ ବୋହିଲେ ପରିବାର ଲୋକେ। ଶବକୁ ସମ୍ମାନ ମିଳୁନଥିବା ଦେଖି ହସ୍ତକ୍ଷେପ କଲେ ଓଟିଭି ସାମ୍ବାଦିକ। ମାରୱାଡ଼ି ଯୁବମଞ୍ଚ ସହାୟତାରେ ଗାଡ଼ିରେ ପଠାଇଲେ ମୃତଦେହ।